ଗାଁ ନିକଟ ନାଳରେ ଶୋଇଥିଲା ଏକ ବିରାଟ କୁମ୍ଭୀର। ନାଳରେ ପାଣି କମ୍ ଥିବା ବେଳେ କୁମ୍ଭୀରଟି ବୁଲୁଥିବା ଅବସ୍ଥାରେ ଗାଁର କିଛି ଯୁବକମାନେ ଦେଖିଥିଲେ। ପରେ ଏହି ଖବର ପ୍ରଚାରିତ ହୋଇଯିବାରୁ ନାଳ ନିକଟକୁ ଶହ ଶହ ଲୋକଙ୍କର ସୁଅ ଛୁଟିଥିଲା। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ପରିଶ୍ରମ ପରେ କୁମ୍ଭୀରଟିକୁ ଧରି ନେଇଯାଇଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧୀନ ଭାଲୁବୁଟୁରା ଗାଁ କୁସୁମଜୁରକୁ କେଉଁଠାରୁ ଏକ ବିଶାଳ କୁମ୍ଭୀର ପଳାଇ ଆସିଥିଲା। ତେବେ ଗାଁର କିଛି ଯୁବକମାନେ ଜୁରରେ ଏକ କୁମ୍ଭୀର ବୁଲୁଥିବାର ଦେଖି ବନ ବିଭାଗକୁ ସୂଚନା ଦେଇଥିଲେ। ଏପଟେ ଗ୍ରାମ ନିକଟ ଜୁରରେ କୁମ୍ଭୀର ଥିବାର ଖବର ପ୍ରଚାରିତ ହୋଇଯିବା ପରେ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେବା ସହ କୁମ୍ଭୀରଟିକୁ ଦେଖିବା ପାଇଁ ସମସ୍ତେ ନାଳ ନିକଟକୁ ଦୌଡ଼ି ଆସିଥିଲେ। ପରେ କଲମପୁର ବନ ବିଭାଗର ଅଧିକାରୀ ଓ ପୁଲିସ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିବା ସହିତ କୁମ୍ଭୀରଟିକୁ ଉଦ୍ଧାର କରି ବନ ବିଭାଗ କାର୍ଯ୍ୟାଳୟକୁ ନେଇଛନ୍ତି। ଏହି କୁମ୍ଭୀରଟିର ଲମ୍ବ 2.60 ମିଟର ରହିଥିବା ବେଳେ ସାତକୋଶିଆ କୁମ୍ଭୀର ଗଣନା ସମୟରେ ଏହି କୁମ୍ଭୀରକୁ 322 ନମ୍ବର ଦିଆଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଘିଚ ନା।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।